ମୁଁ ତ ବିଧବା ହେଇକିରି ଏମିତି ବଇଛି, ଆଉ ମୋ ଦୁଃଖ କେହି ଶୁଣୁନାହାନ୍ତି। ମୁଁ ଯେତେ ଲୋକ ଗଲେ ମୋ ଦୁଃଖ କେହି ଶୁଣୁନାହାନ୍ତି। ମୁଁ ଏ ମେଘ ଆଶ୍ରା ହେଲେ ମୁଁ ପର ଘରେ ଯାଇ ରହୁଛି। ଘରେ ସାରା ସବୁ ବର୍ଷା ହଉଛି, କ'ଣ କରିବି? ପାଲ ଖଣ୍ଡେ ପାଉନି ପକେଇବା ପାଇଁ, କ'ଣ କରିବି?
ଜରି ପଲିଥିନ୍ ତଳେ ବିତୁଛି ଜୀବନ। ମୁଣ୍ଡ ଗୁଜିବାକୁ ସରକାରଙ୍କ ନିକଟରେ କରୁଛନ୍ତି ଆକୁଳ ନିବେଦନ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋବର୍ଦ୍ଧନପୁର ଗାଁର ସତ୍ୟଭାମା ରାଉତ। ସତ୍ୟଭାମାଙ୍କ ପରିବାର କହିଲେ ସ୍ୱାମୀ ନିରଞ୍ଜନ ରାଉତ, ଦୁଇ ଝିଅ ଏବଂ ଗୋଟିଏ ପୁଅ। ତେବେ ଦୁଇ ଝିଅଙ୍କ ବିବାହ ସରିଥିବା ବେଳେ ଗତ 6 ମାସ ତଳେ ସ୍ୱାମୀ ନିରଞ୍ଜନଙ୍କ ମୃତ୍ୟୁ ହୋଇଯାଇଥିଲା। ଘର ମୁଖିଆଙ୍କ ମୃତ୍ୟୁ ପରେ ଘର ଚଳାଇବା ସତ୍ୟଭାମାଙ୍କ ପକ୍ଷେ କଷ୍ଟ ହୋଇପଡ଼ିଥିଲା। ଏପରି ସ୍ଥିତିରେ ଘର ଚଳାଇବା ପାଇଁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଗଲା ପୁଅ। ହେଲେ ପୁଅ ଆଉ ଘରକୁ ଫେରିଲା ନାହିଁ କି ମା ମୁହଁ ଚାହିଁଲା ନାହିଁ। ଫଳରେ ଦିଓଳି ଖାଇବା ପାଇଁ ବି ସମସ୍ୟା ଦେଖାଦେଲା ସତ୍ୟଭାମାଙ୍କ ନିକଟରେ। ସରକାରଙ୍କ ତରଫରୁ କେବଳ 10 କିଲୋ ଚାଉଳ ପାଉଛନ୍ତି ସତ୍ୟଭାମା। ଅର୍ଥ ଅଭାବରୁ ଘରର ଛପର କରାଇ ନ ପାରିବାରୁ ଚାଳ ପଟୁ ଦିନରେ ସୂର୍ଯ୍ୟ, ରାତିରେ ତାରା ଦେଖାହେଲାଣି। ତେଣୁ ତାଙ୍କୁ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡେ ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ସତ୍ୟଭାମା।
ଘର ହେଉଛି ଗୋବର୍ଦ୍ଧନ ଗାଁ। ମୋ ସ୍ୱାମୀ ଯାହା ହେଉଛି ନିରଞ୍ଜନ ରାଉତ। ମୁଁ ତ ବିଧବା ହେଇକିରି ଏମିତି ବଇଛି, ଆଉ ମୋ ଦୁଃଖ କେହି ଶୁଣୁନାହାନ୍ତି। ମୁଁ ଯେତେ ଲୋକ ଗଲେ ମୋ ଦୁଃଖ କେହି ଶୁଣୁନାହାନ୍ତି। ମୁଁ ଏ ମେଘ ଆଶ୍ରା ହେଲେ ମୁଁ ପର ଘରେ ଯାଇ ରହୁଛି। ଘରେ ସାରା ସବୁ ବର୍ଷା ହଉଛି, କ'ଣ କରିବି? ପାଲ ଖଣ୍ଡେ ପାଉନି ପକେଇବା ପାଇଁ, କ'ଣ କରିବି? ଚାଉଳ 10 କିଲୋ ମିଳୁଛି, ସେଇଆକୁ ମୁଁ ସେମିତି ଖାଉଛି। ଏମିତିଆ କଥା, ଆଉ କ'ଣ କରିବା? ହଁ, ସମସ୍ତେ ଜାଣୁଛନ୍ତି, ସମସ୍ତେ ଦେଖୁଛନ୍ତି, ହେଲେ ଦୁଃଖୀ ଦୁଃଖ କିଏ କଥା କେହି ବୁଝୁନାହାନ୍ତି। ଅପରେସନ୍ ହେଲା 2 ଦିନ ପରେ ଯେଉଁଠୁ ମଲା, ତା ପାଇଁ କିଛି ନାହିଁ। ହଁ, ଝିଅମାନେ ସବୁ କାର୍ଯ୍ୟକାରୀ କରି ଯାଇଛନ୍ତି।
ହରିଶ୍ଚନ୍ଦ୍ର ଯୋଜନା ପଇସା ମିଳିଲାନି?
କିଛି ନାହିଁ, କିଛି ନାହିଁ। କରିନି ନା, ସରପଞ୍ଚ ବି କେହି ଦେଖା ହେବାର ନାହାନ୍ତି। ସରପଞ୍ଚ କାହିଁ ଏ ଦୁଃଖୀ ଘରକୁ ଆସିବେ? ସେ ତାଲା ମାରିବା ଦେଖିକିରି ପଚାରିବା ନା ଆଙ୍କଠେଇ କ'ଣ ଅଛି।
ଘର ଗୋବର୍ଦ୍ଧନପୁର, ନାଁ ଲତିକା ରାଉତ। ସେ ମାଆଙ୍କର ସ୍ୱାମୀ ମରିଗଲେ 5 ମାସ ହେଲାଣି, ଭତ୍ତା ପାଇପାରୁନାହାନ୍ତି କି କୌଣସି କାଗଜପତ୍ର କାମ ହେଇପାରୁନାହାନ୍ତି। ତାଙ୍କର କେହି ସାହା ଭରସା ନାହାନ୍ତି। ଆଉ ସରପଞ୍ଚ ପାଖକୁ ଗଲେ ନ୍ୟାୟ ସରପଞ୍ଚ ସଭ୍ୟଙ୍କ କତିକି, ସେ କୌଣସି ପ୍ରକାର ବୁଝୁନାହାନ୍ତି। ଘର ଦ୍ୱାର କିଛି ନାହିଁ। ପୁଅ 1.5 ବର୍ଷ ହେଲା ଗଲାଣି, ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି ନା ସନ୍ତାନ ସବୁବେଳେ ପାଇଁ କାନ୍ଦୁଛନ୍ତି, ତା ଘରେ ମାଗିକିରି ଶୋଉଛନ୍ତି ବର୍ଷା ହେଲେ। ଆଉ ନବୀନ ବାବୁ ମାଆକୁ ସମ୍ମାନ, ଗାଁକୁ କାମ ଦେବେ ବୋଲି ପ୍ରତିଶ୍ରୁତି ନେଇଛନ୍ତି। ସେ ପ୍ରତିଶ୍ରୁତିରେ କୌଣସି ଆମେ ପାଇପାରୁନୁ, ବରଂ ବିଫଳ, ସଫଳ ହେବାର କୌଣସି କାରଣ ନାହିଁ। ଏମିତି ହେଲେ ଇଏ ମା ଜଣେ ବଞ୍ଚିବ କେମିତି? ତାର ସାହା ଭରସା କିଏ ହେବ?
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।